ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ଭାଇମାନେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ କମ୍ପାରିଜନ୍ ସିରିଜ୍ର ନେକ୍ସଟ ପାର୍ଟରେ ସମସ୍ତଙ୍କୁ welcome. ତ ଫାର୍ଷ୍ଟ ପାର୍ଟରେ ମୁଁ ପୁରା ଡିଟେଲ୍ସରେ ଡିସ୍କ୍ରାଇବ୍ କରିଥିଲି କମ୍ପାରିଜନ୍ ଟେଷ୍ଟ କ'ଣ, ତାର ଥିଓରିଟିକାଲ ପାର୍ଟ ଆଉ ତା ରିଲେଟେଡ୍ ମୁଁ କିଛି କିଛି ଏକ୍ଜାମ୍ପଲ୍ସ ମଧ୍ୟ ପ୍ରୋଭାଇଡ଼ କରିଥିଲି, ହେଲା। ଆଜି ଆମେ ନେକ୍ସଟ ପାର୍ଟ 5ରେ ଦେଖିବା, ଆଉ କିଛି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଦେଖିବା, ବୁଝିପାରିଲ ପିଲେ? ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲେ, ଆଜି ମୁଁ କୋଶ୍ଚିନ୍ ନେଇଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ତ ଏକ୍ଜାମ୍ରେ ନିହାତି ରୂପରେ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସୁଛି, ହେଲା, ଯେଉଁଟାକି ତୁମର କ'ଣ ଲଙ୍ଗ କୋଶ୍ଚିନ୍ରେ ଆସୁଛି, ହେଲା। ଦେଇଛି ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? Test the convergency of the series. ତ କ'ଣ କହିଛି? କନଭର୍ଜେନ୍ସି ପଚାରିଛି। ଦେଇଛି କେତେ? 1 by 2 to the power କ୍ୟୁର root over, 2 by 3 to the power କ୍ୟୁର root over, 3 by 4 to the power କ୍ୟୁର root over, dot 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 ଦେଇଛି। ତ ସରି ଷ୍ଟୁଡେଣ୍ଟ, ତ ଏଠି ମେନ୍ ପ୍ରୋବ୍ଲେମ୍ କ'ଣ? ଏଠି ୟୁଏନ୍ ଦେଇନି। କ'ଣ ଦେଇନି ପିଲେ? ୟୁଏନ୍ ଦେଇନି। ତ ତୁମକୁ କୋଶ୍ଚିନ୍ ଏଇ ସିରିଜ୍ ପ୍ୟାଟର୍ନକୁ ଦେଖିକି ୟୁଏନ୍କୁ ଡିସାଇଡ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ୟୁଏନ୍ କି ଡିସାଇଡ୍ କରିବାକୁ ପଡ଼ିବ, ହେଲା। ତ ସଲ୍ୟୁସନ୍, ତ ସମେସନ୍ ଅଫ୍ ୟୁଏନ୍ କେତେ ହେବ ପିଲେ? ଏଇଠି ଟିକେ ଟିକେ ଧ୍ୟାନ ସେ ଦେଖ, ଉପରେ କେତେ ଅଛି? 1, 2, 3, ଏମିତି ବଢ଼ି ବଢ଼ି ଯାଉଛି। ତ ତାକୁ ମୁଁ ଏନ୍ ନେଉଛି, ଡିଭାଇଡେଡ଼ ବାଇ ତଳେ କେତେ ଅଛି? ଏଠି 1 ଥିଲେ ତଳେ 2 ଅଛି, ଏଠି 2 ଥିଲେ ତଳେ 3 ଅଛି, ଏଠି 3 ଥିଲେ 4 ଅଛି। ତ ଗୋଟେ ନମ୍ବର ଏକ୍ସଟ୍ରା ଅଛି। ତାହେଲେ ମୁଁ କହିପାରିବି ଏନ୍ ପ୍ଲସ୍ 1 ଅଛି ଆଉ ତାର କ୍ୟୁବ୍ ଅଛି, ବୁଝିପାରିଲ ପିଲେ? ଉପରେ ଯଦି 1 ଅଛି, ତଳେ କ'ଣ ଅଛି? 2 ଅଛି। ତ ଉପରେ ଏନ୍ ଥିଲେ ଉପରେ ତଳେ ଏନ୍ ପ୍ଲସ୍ 1 ଅଛି ଆଉ ତାର କ୍ୟୁବ୍ ଅଛି ଆଉ ତାର ରୁଟ୍ ଅଣ୍ଡର, ହେଲା। ତ ଇଏ ମିଳିଗଲା ତୁମର ୟୁଏନ୍। ଇଏ ମିଳିଗଲା କେତେ? ୟୁଏନ୍। ୟାକୁ ତୁମେ ଏମିତି ବି ଲେଖିପାରିବ, ଏନ୍ ଉପରେ କେତେ ପିଲେ? 3। ଏନ୍ ଉପରେ କେତେ? 1 ବାଇ 2। ଆଉ ଏନ୍ ପ୍ଲସ୍ 1 ଉପରେ କେତେ? 3 ବାଇ 2, ଠିକ୍ ଅଛି। ଇଏ ମିଳିଲା ତୁମର ୟୁଏନ୍। ଯଦି ୟୁଏନ୍ ମିଳିଲା, ତାହେଲେ ଭିଏନ୍ କେତେ ହେବ? ସମେସନ୍ ଅଫ୍ ଭିଏନ୍, ମୁଁ ତୁମକୁ ଭିଏନ୍ କାଲକୁଲେଟ୍ କରିବା ଶିଖାଇଥିଲି, ହେଲା। ତ ୟୁଏନ୍ ଯଦି ମିଳିଗଲା, ତାହେଲେ ଭିଏନ୍ କେତେ ହେବ? ତ ଦେଖ ପିଲେ, ହେଲା, ଏଠି ଏନ୍ ଉପରେ ହାଇଏଷ୍ଟ ପାୱାର କେତେ ଅଛି? ଏନ୍ ଉପରେ 1 ବାଇ 2। ଏନ୍ ଉପରେ କେତେ ଅଛି? 1 ବାଇ 2। ଆଉ ତଳେ ଏନ୍ ଉପରେ ହାଇଏଷ୍ଟ ପାୱାର କେତେ ଅଛି? 3 ବାଇ 2। ତ ଏନ୍ ଉପରେ କେତେ ପିଲେ? 3 ବାଇ 2। ତ କେତେ ହେବ? ଏନ୍ ଉପରେ 1 ବାଇ 2, ଆଉ ଇଏ ଉପରକୁ ଗଲା, ଏନ୍ ଉପରେ 3 ବାଇ 2 ହେଲା କେତେ? ସରି, ମାଇନସ୍ 3 ବାଇ 2 ହେଲା। ତ କେତେ ହେଉଛି ପିଲେ? ଟିକେ ସିମ୍ପ୍ଲିଫାଏ କର। ତୁମେ ଜାଣିଛ ବେସ୍ ସେମ୍ ଥିଲେ ପାୱାର କ'ଣ ହେଇଯିବ? ଆଡ଼୍ ହେଇଯିବ। ତ 1 by 2 minus 3 by 2 କେତେ? ମାଇନସ୍ 2 ବାଇ 2 କେତେ ହେଉଛି ତୁମର? ମାଇନସ୍ କେତେ ତୁମର? ମାଇନସ୍ 1। ତ ମୁଁ ଲେଖିପାରିବି n to the power minus 1। N to the power minus 1 means ୟାକୁ ମୁଁ ଆରାମସେ କହିପାରିବି ସମେସନ୍ ଅଫ୍ ଭି ଏନ୍ କେତେ? 1 by n। Summation of vn କେତେ ପିଲେ? 1 ବାଇ ଏନ୍, ଠିକ୍ ଅଛି। ତ ୟୁଏନ୍ ମିଳିଗଲା ଆଉ ତୁମକୁ ଭିଏନ୍ ମଧ୍ୟ ମିଳିଗଲା। ୟୁଏନ୍ ମିଳିଗଲା, ଭିଏନ୍ ମଧ୍ୟ ମିଳିଗଲା, ବୁଝିପାରିଲ ପିଲେ? ଚାଲ ଏବେ ଚେକ୍ କରିବା, ହେଲା। ତୁମେ ଏସବୁ ଟିକେ ଫଟାଫଟ ଲେଖିଦିଅ, ଏସବୁ ମୁଁ ଟିକେ ଲିଭେଇ ଦେଉଛି। ତ ୟୁଏନ୍ ମିଳିଗଲା ଆଉ ମୋତେ କ'ଣ ପିଲେ? ଭିଏନ୍ ମିଳିଗଲା, ହେଲା। ତ ଦେଖ ପିଲେ, ଠିକ୍ଠାକ୍ ଦେଖାଯାଉଛି ସବୁ? ତ ଦେଖ ପିଲେ, ତ କମ୍ପାରିଜନ୍ ଯେଉଁ ଟେଷ୍ଟ ଅଛି, ସେ କ'ଣ କହୁଛି? ତ ଫାର୍ଷ୍ଟ ଆମେ କ'ଣ କରିବା, ହେଲା? ତ ଫାର୍ଷ୍ଟ କ'ଣ କରିବା? Limit n tends to infinite un by vn calculate କରିବା। କ'ଣ ଫାଇଣ୍ଡ କରିବା? Un by vn, ହେଲା। ତ un ହେଲା, ତ un by vn calculate କରିବା। ତ un କେତେ ଅଛି ପିଲେ ଦେଖିଦିଅ। Un ଅଛି n ଉପରେ 1 by 2 divided by କେତେ ରହୁଛି ତ? N plus 1। N plus 1 ଉପରେ କେତେ ପିଲେ? 3 ବାଇ 2। ଇଏ ହେଲା ତୁମର un। ଏଇଟା ହେଲା ତୁମର କ'ଣ ପିଲେ? Un, ହେଲା। Whole divided by vn। Vn କେତେ? 1 by n। Vn କେତେ ପିଲେ? 1 ବାଇ n, ଠିକ୍ ଅଛି। ତ ଚାଲ, limit n tends to infinite, ତ ଫାର୍ଷ୍ଟ ଲାଷ୍ଟ, ତ n ଉପରେ 1 ବାଇ 2 ଆଉ n by n plus 1ରେ 3 by 2 into 1। ତ କେତେ ହେଉଛି? Limit n tends to infinite, n ଉପରେ ଏଇଟା କେତେ ହେଇଯିବ ପିଲେ? N ଉପରେ କେତେ ହେଇଯିବ? 3 ବାଇ 2। ଆଉ ତଳେ ଏଇଟା n plus 1 ଉପରେ କେତେ ପିଲେ? 3 ବାଇ 2, ଠିକ୍ ଅଛି। N plus 1 ଉପରେ 3 ବାଇ 2, ଠିକ୍ ଅଛି। ତ ଉପରେ n ଉପରେ ବି 3 ବାଇ 2 ଅଛି, ତଳେ ବି n ଉପରେ 3 ବାଇ 2 ଅଛି, ହେଲା। ତାକୁ ମୁଁ ଏମିତି ଆରାମସେ ଲେଖିପାରିବି, limit n tends to infinite, ଟିକେ ଧ୍ୟାନ ସେ ଦେଖ ପିଲେ, n by n plus 1 whole to the power 3 by 2, whole to the power କେତେ? 3 ବାଇ 2, ଠିକ୍ ଅଛି। ଚାଲ, ତ limit n tends to infinite, ତ ଉପରେ n ଅଛି, ତ ତଳେ n common ନେଇଯାଅ, ହେଲା। ତ କମନ୍ ନେଇଗଲେ କେତେ ହେଉଛି ପିଲେ ତୁମର? N common ନେଇଗଲେ 1 plus 1 by n, ଠିକ୍ ଅଛି। 1 plus 1 by n total ଉପରେ କେତେ ତୁମର? 3 ବାଇ 2। ତ n n କଟିଗଲା। ତ limit n tends to infinite 1 by 1 plus 1 by n, ହେଲା, ତା ଉପରେ 3 ବାଇ 2, ଠିକ୍ ଅଛି। ଏବେ ଇନଫାନାଇଟ୍କୁ ନେଇକି ଏଇଠି ପୁଟ୍ କର। ତ 1 ବାଇ ଇନଫାନାଇଟ୍, ତ ତୁମେ ଜାଣିଛ 1 ବାଇ ଇନଫାନାଇଟ୍ ତା ଭ୍ୟାଲୁ କେତେ ପିଲେ? 0। ତ କେତେ ମିଳିବ? Limit n tends to infinite 1 by 1 plus ଏଇଟା କେତେ ହେଇଗଲା? 0, ତା ଉପରେ କେତେ? 3 ବାଇ 2। ତ ଏଠି ଧ୍ୟାନ ସେ ଦେଖିବା, ଏଇଟା କେତେ ହେଉଛି? 1 ବାଇ 1 ତ 1, ତ 1 ଉପରେ 3 ବାଇ 2, ତ ଆନ୍ସର କେତେ ଆସିଲା? 1। ଆନ୍ସର କେତେ ଆସିଲା? 1। ତ 1 ହେଉଛି କ'ଣ? ଗୋଟେ ଡେଫିନାଇଟ୍ ଭ୍ୟାଲୁ। ତାହେଲେ ତୁମକୁ ମିଳିଲା limit n tends to infinite un by vn ତା ଭ୍ୟାଲୁ କେତେ? 1। ତା ଭ୍ୟାଲୁ କେତେ ପିଲେ? 1 ହେଲା। ତ ଯଦି un by vn ର ଭ୍ୟାଲୁ ଗୋଟେ କ'ଣ ଡେଫିନେଟ୍ ଭ୍ୟାଲୁ ଆସିଲା, ତାହେଲେ ଆମେ କହିପାରିବା କ'ଣ un ଟା କ'ଣ ହେଇପାରେ? ଆଇଦର କନଭର୍ଜିଂ ସିକ୍ୱେନ୍ସ ହେଇପାରେ, ନହେଲେ ସରି, କନଭର୍ଜେଣ୍ଟ ସିରିଜ୍ ହେଇପାରେ, ନହେଲେ ଡାଇଭର୍ଜେଣ୍ଟ ସିରିଜ୍ ହେଇପାରେ। ଏବେ କେମିତି ଚେକ୍ କରିବା? ଆମର using helping test, P series test ଉପରେ ଚେକ୍ କରିବା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, କ'ଣ କରିବା? ତମର କ'ଣ ହେଲା? ଭ୍ୟାଲୁ ବାହାରିଗଲା, ଡେଫିନେଟ୍ ଭ୍ୟାଲୁ ଗୋଟେ ଆସିଲା, ହେଲା। ଏବେ କ'ଣ କରିବା? ତ ଏଇ ସାଇଡ଼ଟାକୁ ମୁଁ ଲିଭେଇ ଦେଉଛି, ହେଲା। ତ ଦେଖ ପିଲେ, ଆମର ଏଠି vn କେତେ ଆସିଛି? 1 ବାଇ n। ଆମର କେତେ ଆସିଛି ପିଲେ? Vn କେତେ ଆସିଛି? 1 ବାଇ n, ହେଲା। ତ vn କେତେ ଆସିଛି ପିଲେ? ସମେସନ୍ ଅଫ୍ vn କେତେ ଆସିଛି? 1 ବାଇ n, ହେଲା। ଏବେ ନାଉ ୟୁଜିଂ କ'ଣ ପିଲେ? ହେଲ୍ପିଂ ଟେଷ୍ଟ। କ'ଣ ପିଲେ? Helping test or P series test ବୋଲି କହିପାରିବ। କ'ଣ ପିଲେ? P series test, ହେଲା ନା? Using P series test or helping test, ହେଲା। ତ ହେଲ୍ପିଂ ଟେଷ୍ଟ କ'ଣ କହୁଛି ପିଲେ? Summation of 1 by n to the power p, summation of 1 by n to the power p, ହେଲା। ତାକୁ କାହା ସହିତ କମ୍ପେୟାର କର ତମେ? ସମେସନ୍ ଅଫ୍ 1 ବାଇ n ସହିତ, ସମେସନ୍ ଅଫ୍ 1 ବାଇ n, ହେଲା। ତ ୟାକୁ ଯେତେବେଳେ କମ୍ପେୟାର କରିବ, ତ ଏଠି n ର ପାୱାର କିଛି ନାହିଁ, ମତଲବ ବାଇ ଡିଫଲ୍ଟ କ'ଣ ଅଛି? 1 ଅଛି। ତ here p is equal to କେତେ? 1। କ୍ଲିୟରଲି ଦେଖାଯାଉଛି, p is equal to 1। P is equal to କ'ଣ ପିଲେ? 1। ତାହେଲେ ଆମକୁ କ'ଣ limit n tends to infinite un by vn କେତେ ମିଳିଲା? ତା ଆନ୍ସର 1 ମିଳିଲା। ତ ଗୋଟେ ଡେଫିନାଇଟ୍ ଭ୍ୟାଲୁ ମିଳିଲା। ନେକ୍ସଟ ଆଉ p ର ଭ୍ୟାଲୁ 1 ମିଳିଲା। ତ ଆମେ ଜାଣିଛୁ ପିଲେ, କନଭର୍ଜେଣ୍ଟ କେତେବେଳେ ହୁଏ, ଡାଇଭର୍ଜେଣ୍ଟ କେତେବେଳେ ହୁଏ? ଯଦି କ'ଣ ହେଉଛି ପିଲେ, ହେଲା, କନଭର୍ଜେଣ୍ଟ କେତେବେଳେ ହେବ, ହେଲା, ଦ କ'ଣ କହୁଛି, un କେତେବେଳେ ହେଉଛି, କନଭର୍ଜେଣ୍ଟ କେତେବେଳେ ହେବ? କନଭର୍ଜେନ୍ସ କେତେବେଳେ ହେବ? ଯଦି p ଟା କ'ଣ ଗ୍ରେଟର ଦେନ୍ 1 ହେବ। ଆଉ ଡାଇଭରଜେନ୍ସ କେତେବେଳେ ହେବ? ଯେତେବେଳେ p is less than equal to 1, ହେଲା। P ର ଭ୍ୟାଲୁ ଯଦି less than equal to 1 ହେଉଛି, ତ ଏଠି ଆମର p ର ଭ୍ୟାଲୁ କେତେ ମିଳିଛି? 1 ମିଳିଛି। ଯଦି p ର ଭ୍ୟାଲୁ 1, ତାହେଲେ ଏଇଟା କ'ଣ ଗୋଟେ ଡାଇଭରଜେଣ୍ଟ ସିରିଜ୍। କ'ଣ ପିଲେ? ଡାଇଭରଜେଣ୍ଟ ସିରିଜ୍, ହେଲା। ତ ପିଲେ, ଯଦି u କ'ଣ ରହିଲା, vn ଟା ଯଦି ଡାଇଭରଜେଣ୍ଟ ସିରିଜ୍, ତ that means ଆମେ କହିପାରିବା କ'ଣ ତମର un, ହେଲା, un ଟା ବି ମଧ୍ୟ ତମର କ'ଣ ଥିବ? ତମର un ଟି ବି କ'ଣ ହେଇଯିବ? ଡାଇଭରଜେଣ୍ଟ ସିରିଜ୍। ବୁଝିପାରିଲ ପିଲେ? ଯଦି vn ଡାଇଭରଜେଣ୍ଟ ସିରିଜ୍, ତାହେଲେ un ମଧ୍ୟ ତମର ଡାଇଭରଜେଣ୍ଟ ସିରିଜ୍, ହେଲା। ତାହେଲେ ଟୋଟାଲ ସିରିଜ୍ ଯେଉଁଟା ଦେଇଛି, ଏଇ ଟୋଟାଲ ସିରିଜ୍ ଯେଉଁଟା ଦେଇଛି, this is a divergent series. କ'ଣ ପିଲେ ତମର? ଡାଇଭରଜେଣ୍ଟ ସିରିଜ୍, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି? ଏଇଟା ବି ଗୋଟେ ବହୁତ ବଢ଼ିଆ question. 1 by 1 into 2 into 3 plus 3 by 2 into 3 into 4, 5 by 3 into 4 into 5 dot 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 ଏମିତି ଦେଇଛି, ହେଲା। ତ ଏଠି ମଧ୍ୟ ସେମ୍ ଲଜିକ୍, କ'ଣ you of N ଦେଇନି, କ'ଣ ସମେସନ୍ ଅଫ୍ un ଦେଇନି। ତ ଟିକେ ଧ୍ୟାନ ସେ ଦେଖ ପିଲେ, ଟିକେ ସଲ୍ୟୁସନ୍ ଟିକେ ଧ୍ୟାନ ସେ ଦେଖ। ତ ସମେସନ୍ ଅଫ୍ un ଟା କ'ଣ ହେବ? ଟିକେ ଧ୍ୟାନ ସେ ଦେଖ। ଉପରେ କ'ଣ ଅଛି? 1, 3, 5। ତ ସବୁ କ'ଣ ଅଛି? ଅଡ୍ ନମ୍ବର। ସବୁ କ'ଣ ଅଛି ପିଲେ ତମର? ଅଡ୍ ନମ୍ବର, ହେଲା। ତ ଅଡ୍ ନମ୍ବରକୁ ଆମେ କେମିତି ଲେଖୁ? 2n minus 1। କ'ଣ ଲେଖୁ ପିଲେ? 2n minus 1, ହେଲା। ତଳେ କ'ଣ ଅଛି? 1, 2, 3, 2, 3, 4। ତ କ'ଣ ଅଛି? ତ ଯଦି n କୁ ମୁଁ 1 ବୋଲି ନେଉଛି n, ତାହେଲେ କ'ଣ ଅଛି? N plus 1, ଆଉ ଏଇଟା ତମର n plus 2। ବୁଝିପାରୁଛ ପିଲେ? ଯଦି 1କୁ ତମେ n ବୋଲି କନସିଡର କରୁଛ, ହେଲା, n କୁ ଯଦି 1 ବୋଲି ନେଉଛି, ତ ତଳେ କ'ଣ ଅଛି? ଉପରେ n ଅଛି। ତ ଉପରେ n, n into n plus 1, n plus 2। ବୁଝିପାରିଲ ପିଲେ? N into n plus 1, n plus 2, ହେଲା। ତାହେଲେ କେତେ ହେଲା? 2n minus 1, ହେଲା। କେତେ ହେଉଛି ତମର ପିଲେ? ତମର 2n minus 1 divided by n into n plus 1, n plus 2। ବୁଝିପାରିଲ ପିଲେ? ଯଦି ତୁମେ ଜାଣିପାରୁନ, ଭ୍ୟାଲୁ ପୁଟ୍ କରିକି ତୁମେ ନିଜେ ଚେକ୍ ବି କରିପାରିବ, ହେଲା। ଇଏ ହେଲା ତୁମର un। ତାହେଲେ ସମେସନ୍ ଅଫ୍ vn କେତେ ହେବ, ହେଲା? ତ ସମେସନ୍ ଅଫ୍ vn କେତେ ହେବ? ଦେଖ, ଉପରେ n ର ପାୱାର କେତେ? N, ହେଲା। ଉପର n ର ହାଇଏଷ୍ଟ ପାୱାର କେତେ? N। ଆଉ ତଳକୁ ଯଦି ତୁମେ ମଲ୍ଟିପ୍ଲାଏ କରିବ, n into n into n, ତ କେତେ ହେଇଯିବ ପିଲେ ତମର? N cube ହେଇଯିବ। ତାକୁ କାଟିଲେ କେତେ ହେଉଛି? 1 ବାଇ n square, ହେଲା। ତ ସମେସନ୍ ଅଫ୍ vn କେତେ ମିଳିଲା ତମର ପିଲେ? 1 ବାଇ n square, ଠିକ୍ ଅଛି? 1 ବାଇ n square, ହେଲା। ତ un ମିଳିଗଲା ତମକୁ, ଏଇଟା ମିଳିଲା ତମର un, ତାପରେ ମିଳିଲା ତମକୁ vn। ତେବେ କ'ଣ କରିବା? ଲିମିଟ୍ରେ ତା ଭ୍ୟାଲୁ ଚେକ୍ କରିବା, ହେଲା। ତ ଲିମିଟ୍ ଫାର୍ଷ୍ଟ ଚେକ୍ କରିବା, limit n tends to infinite un by vn। Un କେତେ ପିଲେ ତମର? 2n minus 1 divided by n into n plus 1, ହେଲା, n plus 2 whole divided by vn। Vn କେତେ? 1 by n square, ଠିକ୍ ଅଛି। ଚାଲ, ତ limit n tends to infinite, ତ କ'ଣ ଫାର୍ଷ୍ଟ ଲାଷ୍ଟ ତ ମଲ୍ଟିପ୍ଲାଏ କରିଦିଅ, 2n minus 1 into n square divided by, ଫାର୍ଷ୍ଟକୁ last ସହିତ ମଲ୍ଟିପ୍ଲାଏ କଲ, ମିଡିଲ୍ ଇଣ୍ଟୁ ମିଡିଲ୍, ହେଲା। ତ କେତେ ହେଉଛି? N into n plus 1 into n plus 2, ଆଉ ଇଣ୍ଟୁ 1 ଅଛି, ଆଉ ଇଣ୍ଟୁ 1, ହେଲା। ତ limit n tends to infinite, ତ ମଲ୍ଟିପ୍ଲାଏ କରିଦିଅ ପିଲେ, କେତେ ହେଉଛି? 2n cube, 2n into n square, ତ 2n cube Minus n square divided by, ଏଟା ଯଦି ମଲ୍ଟିପ୍ଲାଏ କରୁଛ, n into n କେତେ ହେଉଛି ପିଲେ? N square plus n, ତାକୁ ମଲ୍ଟିପ୍ଲାଏ କର n plus 2 ସହିତ। ତ limit n tends to infinite 2n cube minus n square divided by n square into n କେତେ ହେଉଛି ପିଲେ ତୁମର? N cube। N square into 2 ତ କେତେ ହେଉଛି? 2n square। N into n କେତେ ହେଇଗଲା ତୁମର? N square। N into 2 ତ କେତେ ହେଉଛି ତୁମର? 2n। ତ ଫାଇନାଲି ତୁମକୁ ମିଳିଲା କେତେ? Limit n tends to infinite 2n cube minus n square divided by n cube, 2n square plus n square, that is your 3n square plus 2n। ଏତିକି ମିଳିଲା, ହେଲା। ଏବେ କ'ଣ କରିବ? ଏଇ ଲିମିଟ୍ର ଭ୍ୟାଲୁ ଫାଇଣ୍ଡ କରିବ। ତ କେମିତି କରିବ? ତ ଡିଭାଇଡିଂ n ର ହାଇଏଷ୍ଟ ପାୱାର କେତେ ଅଛି? Q। ତ n cube both nm and dm। ତ ଉପରେ ତଳେ କ'ଣ ମୁଁ n cube divide କରୁଛି, ହେଲା। ତ limit n tends to infinite 2n cube by n cube minus n square by n cube, n cube by n cube plus 3n square by n cube plus 2n by n ର cube। ଠିକ୍ ଅଛି ପିଲେ? ତାହେଲେ ରହୁଛି କେତେ ଟିକେ ଦେଖିଦେବା, ହେଲା। N cube n cube cancel, ଏଠି ମଧ୍ୟ n cube n cube cancel, n square କଟି ଯାଉଛି। ତ limit n tends to infinite ତ କେତେ ରହୁଛି ଏଇଟା? 2 ମାଇନସ୍ କେତେ? N square n cube କଟିଗଲା, ତ 1 by n whole divided by, ଏଇଟା କଟିଗଲା, ଏଇଠି ରହୁଛି ତୁମର ପିଲେ କେତେ? 1, n square n cube ଗୋଟେ କଟିଗଲା, plus 3 by n, n ଆଉ ଗୋଟେ n cube କଟିଗଲା, ତ କେତେ ରହୁଛି? Plus 2 by n square, plus 2 by n square। ଠିକ୍ ଅଛି ପିଲେ? ଏବେ ଭ୍ୟାଲୁ ପୁଟ୍ କର। ଏବେ ଭ୍ୟାଲୁ ପୁଟ୍ କଲେ 2 minus 1 by infinite 0, 1 plus 3 by infinite 0, 2 by infinite 0। ତ ଆନ୍ସର କେତେ? 2 by 1। ତ ଆନ୍ସର କେତେ ଆସିଲା? 2। ତ 2 ଗୋଟେ କ'ଣ ପିଲେ? ଡେଫିନାଇଟ୍ ଭ୍ୟାଲୁ। କ'ଣ ପିଲେ? ଡେଫିନାଇଟ୍ ଭ୍ୟାଲ୍ୟୁ, ହେଲା। ତାହେଲେ 2 ଗୋଟେ କ'ଣ ପିଲେ ତୁମର? ଡେଫିନାଇଟ୍ ଭ୍ୟାଲୁ, ହେଲା। ତ ଫାର୍ଷ୍ଟ କାମ ସରିଗଲା, ଆମେ କ'ଣ ଡେଫିନାଇଟ୍ ଭ୍ୟାଲୁ କାଲକୁଲେଟ୍ କରିଦେଲୁ, ହେଲା। ଏବେ କ'ଣ କରିବା? ପି ସିରିଜ୍ ଟେଷ୍ଟର ହେଲ୍ପ ନେବା। କାହାର? ପି ସିରିଜ୍ ଟେଷ୍ଟ। ଠିକ୍ ଅଛି ତ ପିଲେ? ଫଟାଫଟ ସବୁ ଦେଖାଯାଉଛି ଠିକ୍ ଠାକ୍? ଦେଖ ପିଲେ, ଭ୍ୟାଲୁ ଫାଇଣ୍ଡ ହେଇଗଲା କେତେ? N ର ଭ୍ୟାଲୁ, ସରି, କେତେ ବାହାରିଗଲା? ଲିମିଟ୍ର ଭ୍ୟାଲୁ କେତେ ଆସିଲା? 2 ଆସିଗଲା, ହେଲା। ଏବେ ନାଉ ୟୁଜିଂ, ହେଲା, ନାଉ ୟୁଜିଂ ହେଲ୍ପିଂ ଟେଷ୍ଟ, ହେଲା, ହେଲ୍ପିଂ ଟେଷ୍ଟ ଅର୍ କହିପାରିବ ପି ସିରିଜ୍ ଟେଷ୍ଟ। କ'ଣ କହିପାରିବ? P series test. ଏବେ କ'ଣ କରିବା? ତ ଦେଖ, ଏବେ ଆମର ପି ସିରିଜ୍ ଟେଷ୍ଟ କ'ଣ କହୁଛି? Summation of 1 by n to the power p, ହେଲା। ତ ଏଠି କାହା ସହିତ କମ୍ପେୟାର କରିବ ତମେ? 1 by summation of vn। ଦେଖ, ସମେସନ୍ ଅଫ୍ vn କେତେ ଅଛି? ସମେସନ୍ ଅଫ୍ vn କେତେ ଅଛି ପିଲେ? 1 ବାଇ n square ଅଛି। ତୁମେ ଦେଖିପାରୁଥିବ, ସମେସନ୍ ଅଫ୍ vn କେତେ ଅଛି ପିଲେ? 1 ବାଇ n square. ତ ଏଠି କ୍ଲିୟରଲି ପି ର ଭ୍ୟାଲୁ କେତେ? 2। ପି ର ଭ୍ୟାଲୁ କେତେ ପିଲେ? 2, ହେଲା। ଏବେ ଜାଣିଛୁ ପିଲେ, ହେଲା, ତାହେଲେ ଆମର ଗୋଟେ ଡେଫିନେଟ୍ ଭ୍ୟାଲୁ ଆସିଲା ଆଉ ପି ର ଭ୍ୟାଲୁ 2 ଆସିଲା। ତାହେଲେ ଏଇଟା କନଭର୍ଜେଣ୍ଟ ସିରିଜ୍ ନା ଡାଇଭର୍ଜେଣ୍ଟ ସିରିଜ୍? ତ ଲେଖିଦିଅ ଫଟାଫଟ। ଆମେ ଜାଣିଛୁ ପିଲେ, ହେଲା, ଏଇଟା ଲେଖିଦିଅ, ହେଲା। ଆମର ଲଜିକ୍ କ'ଣ କହୁଛି ପିଲେ? If P is କ'ଣ କହୁଛି ପିଲେ ତମର? କ'ଣ ହେଉଛି? ପି ଯଦି କ'ଣ ହେଉଛି ତମର ପିଲେ, ଗ୍ରେଟର ଦେନ୍ କ'ଣ ରହୁଛି? P is greater than 1। ଯଦି ପି ର ଭ୍ୟାଲୁ ହେଉଛି ଗ୍ରେଟର ଦେନ୍ 1 ହେଉଛି, ତାହେଲେ it is a convergent series। କ'ଣ? କନଭର୍ଜେଣ୍ଟ ସିରିଜ୍। ବୁଝିପାରିଲ ପିଲେ? ପି ଯଦି ଗ୍ରେଟର ଦେନ୍ 1 ହେଉଛି, ତାହେଲେ ସେ ହେଉଛି ତମର କ'ଣ? କନଭର୍ଜେଣ୍ଟ ସିରିଜ୍। ତାହେଲେ ଏଠି ପି ର ଭ୍ୟାଲୁ କ'ଣ ଆସିଲା? 2 ଆସିଲା। ତ 2 is greater than 1, that's why we can say ଯଦି ଭିଟା ତମର କ'ଣ ହେଉଛି? କନଭର୍ଜେଣ୍ଟ ସିରିଜ୍, ତ UN ମଧ୍ୟ ତମର କ'ଣ ହେଇଯିବ? କନଭର୍ଜେଣ୍ଟ ସିରିଜ୍, ହେଲା। ତ ଏଇ ମେଥଡ଼ରେ ତମେ କନଭର୍ଜେନ୍ସ ଆଉ ଡାଇଭର୍ଜେନ୍ସ ଚେକ୍ କରିବ। ବୁଝିପାରିଲ ପିଲେ? ମୁଁ ତୁମକୁ ଦୁଇଟା ଭିଡ଼ିଓ ଡିଟେଲ୍ସରେ ବତେଇଲି, ଆରାମସେ ତୁମ କନସେପ୍ଟ ନିଶ୍ଚୟ ରୂପରେ କ୍ଲିୟର ହେଇଯାଇଥିବ, ହେଲା। ତ ଷ୍ଟୁଡେଣ୍ଟ, ଯେଉଁ ପିଲାମାନେ ଆମ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଜଏନ୍ ହେଇଯାଅ, କାହିଁକି ଏକ୍ଜାମ୍ ଆସିଲାଣି। ଯଦି କହିଲି ପୁରା ଆମ ଗ୍ରୁପ୍ରେ ଜଏନ୍ ହଉ, ଟୋଟାଲି ତୁମକୁ ଟ୍ୟୁସନ୍ର ଦରକାର ପଡ଼ିବ ନାହିଁ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ବୁଝିପାରିଲ ପିଲେ? ତ କେବଳ 600 ରୁପିଜ୍ରେ ତୁମର ଦୁଇଟା କୋର୍ସ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ତୁମକୁ ଆଉ ଟ୍ୟୁସନ୍ ଆଉ କୋଚିଂ ଜଏନ୍ କରିବାକୁ ପଡ଼ିବ ନାହିଁ। Video, notes, selection question, everything ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, ହେଲା। ତ thank you for watching, student.